ଟାଟା ବେଞ୍ଜଛକ ସ୍ଥିତ କେ ସି ପବ୍ଲିକ ସ୍କୁଲ ତଥା କେସି ହାଇସ୍କୁଲ ଇଂରାଜୀ ମାଧ୍ୟମର ମିଳିତ ବାର୍ଷିକ ଉତ୍ସବ କେ ସି ପବ୍ଲିକ ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସ୍କୁଲ ଅଧ୍ୟକ୍ଷ ଶ୍ରୀ ଅଶୋକ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉତ୍ସବରେ କେସି ହାଇସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ଉଭୟ ସ୍କୁଲରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସିବିଏସ୍ଇ ପୂର୍ବାଞ୍ଚଳ ଜୋନ୍ କ୍ରୀଡ଼ା ପ୍ରତିଯୋଗିତାରେ ସ୍କୁଲର ହ୍ୟାଣ୍ଡବଲ୍ ଦଳ ଦୁଇଟି ବିଭାଗରେ ଦଳଗତ ସ୍ୱର୍ଣ୍ଣ ଏବଂ ତାଇକୋଣ୍ଡୋରେ ବ୍ୟକ୍ତିଗତ ସ୍ୱର୍ଣ୍ଣ ବିଜୟୀ ହୋଇଥିବା ଯୋଗୁଁ ସ୍କୁଲର କ୍ରୀଡ଼ା ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମା ଏବଂ ମାତୃଭୂମି ବିଷୟବସ୍ତୁ ଉପରେ ପରିବେଷଣ କରାଯାଇଥିଲା। ପୂର୍ବଦିନ ଖଲିକୋଟର ରାଣୀ ସାହେବା ତଥା କେ ସି ପବ୍ଲିକ ସ୍କୁଲର ଫାଉଣ୍ଡର ସ୍ୱର୍ଗତ ଭି ସୁଜ୍ଞାନୀ କୁମାର ଦେଓଙ୍କ 89ତମ ଜନ୍ମଜୟନ୍ତୀ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଶେଷରେ କେସି ହାଇସ୍କୁଲ ଇଂରାଜୀ ମାଧ୍ୟମର ଅଧ୍ୟକ୍ଷା ଭାରତୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଉଭୟ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଅନ୍ୟ ସମସ୍ତ କର୍ମଚାରୀ ମିଳିତ ସହଯୋଗରେ ବାର୍ଷିକ ଉତ୍ସବ ସାଫଲ୍ୟମଣ୍ଡିତ ହୋଇଥିଲା।
ମୋ ନାଁ ଭାରତୀ ଦାସ। ମୁଁ କେସି ହାଇସ୍କୁଲ ଇଂଲିଶ ମିଡ଼ିୟମର ପ୍ରିନ୍ସିପାଲ୍ ଅଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ତ କେ ସି ପବ୍ଲିକ ସ୍କୁଲ ଆଉ କେସି ହାଇସ୍କୁଲ ଇଂଲିଶ ମିଡ଼ିୟମ ଉଭୟ ସ୍କୁଲର ମିଳିତ ବାର୍ଷିକ ଉତ୍ସବ ପାଳନ କରାଯାଉଛି ଆଜି।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ମ୍ୟାଡ଼ାମ୍?
ଆମର ତ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରହିଛି ଉଭୟ ସ୍କୁଲର ବିଦ୍ୟାର୍ଥୀମାନଙ୍କ ଦ୍ୱାରା। ପ୍ରଥମେ ଉଦ୍ଘାଟନ ହେଲା, ସମାରୋହର ଉଦ୍ଘାଟନ କଲୁ ଆମେ। ତାପରେ ଯେଉଁ ବାର୍ଷିକ ବିବରଣୀ ପାଠ କରାଗଲା। ତାପରେ ବର୍ତ୍ତମାନ ପିଲାମାନଙ୍କର ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଚାଲିଛି।
ଅନୁଷ୍ଠାନର ଏଇଟା କେତେତମ ପ୍ରତିଷ୍ଠା ଦିବସ ମ୍ୟାଡ଼ାମ୍?
ସାର୍, କେ ସି ପବ୍ଲିକ ସ୍କୁଲ ତ ସାର୍ 1984 ମସିହାରେ ଆରମ୍ଭ ହୋଇଥିଲା ଆଉ କେସି ହାଇସ୍କୁଲ ଇଂଲିଶ ମିଡ଼ିୟମ 2017 ମସିହାରେ ଆରମ୍ଭ ହେଲା। ଯେହେତୁ ଗୋଟେ ଶାଖା ବିଦ୍ୟାଳୟ ହିସାବରେ କାର୍ଯ୍ୟ ଚାଲିଛି ଆମର ଉଭୟ ସ୍କୁଲର, ସେଇଥିପାଇଁ ମିଳିତ ଭାବରେ ହିଁ ଆମେ ବାର୍ଷିକ ଉତ୍ସବ ପାଳନ କରୁଛୁ।
ଆଜିକା ଦିନରେ ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଛାତ୍ରଛାତ୍ରୀମାନେ ତ ଆମର ବହୁତ ଉତ୍ସାହିତ ଅଛନ୍ତି। ଏମିତିକି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଯେଉଁମାନେ ସବୁ ବିଭିନ୍ନ ପ୍ରତିଯୋଗିତା ସବୁ ଆୟୋଜନ କରାଯାଇଥିଲା ବର୍ଷ ସାରା, ସେସବୁର କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ଆମେ ଆଜି ପୁରସ୍କାର ବିତରଣ କରିଛୁ। ଆଉ ଆମର ସ୍ପୋର୍ଟସ୍ ଟିଚର୍ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ଅଛି। କାହିଁକିନା ଆମର ଅଣ୍ଡର 14 ଆଉ ଅଣ୍ଡର 19 ହ୍ୟାଣ୍ଡବଲ୍ ଟିମ୍ ଆଉ ତାଇକଣ୍ଡୋରେ ଗୋଲ୍ଡ ମେଡ଼ାଲ ଆଣିଛନ୍ତି ସିବିଏସ୍ଇ ଗେମ୍ସରେ ଏ ବର୍ଷ। ତ ସେଇଥିପାଇଁ ଆମେ ଆମର ଯେଉଁ କ୍ରୀଡ଼ା ଶିକ୍ଷକମାନେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବୁ। ଗତକାଲି ଛାତ୍ରଛାତ୍ରୀମାନଙ୍କୁ ଅଲରେଡ଼ି ସମ୍ବର୍ଦ୍ଧିତ କରାସାରିଛି, ଆଜି ଟିଚରମାନଙ୍କୁ ପାଇଁ କରାଯିବ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।